ଯେଉଁ ଚିନ୍ତା ରାଜ୍ୟ ବିଜେପି କରିବା କଥା, ଏବେ ତାହା ବିଜେଡି କରୁଛି। କେବଳ ଚିନ୍ତା କରୁନାହିଁ, ବରଂ କ'ଣ କରି ସଫଳତା ହାସଲ କରାଯିବ ସେଥିପାଇଁ ଦିନରାତି ଏକ କରିଦେଇଛି। ଆମେ କହୁଛୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କୁ ବିଜୁ ଜନତା ଦଳର ସମର୍ଥନ କଥା। ରାଷ୍ଟ୍ରପତି ନିର୍ବାଚନ ପାଇଁ ଏବେ ନିର୍ବାଚନ ରଣାଙ୍ଗନରେ ଏନ୍ଡିଏ ପକ୍ଷରୁ ଦ୍ରୌପଦୀ ପ୍ରାର୍ଥିନୀ। ଆସନ୍ତା ଜୁଲାଇ 20 ତାରିଖରେ ମିଳିତ ବିରୋଧୀ ଦଳ ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କ ଏବଂ ଦ୍ରୌପଦୀଙ୍କ ମଧ୍ୟରେ କଡ଼ା ମୁକାବିଲା ହେବାକୁ ଯାଉଛି। ନାମାଙ୍କନ ପତ୍ର ଭରିବା ପରେ ଏବେ ଉଭୟ ପ୍ରାର୍ଥୀ ଏବଂ ସେମାନଙ୍କ ଦଳ ପ୍ରଚାରରେ ଲାଗି ପଡ଼ିଲେଣି। ଆଉ ଏତିକି ବେଳେ ଓଡ଼ିଶାରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ ଜାତୀୟ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଜେଡି ତରଫରୁ ଦ୍ରୌପଦୀଙ୍କୁ ସମର୍ଥନ ସହ ଏବେ କଂଗ୍ରେସର ସମର୍ଥନ ଯୋଗାଡ଼ରେ ଲାଗିପଡ଼ିଛି। ଆସନ୍ତା 8 ତାରିଖରେ ଦ୍ରୌପଦୀ ଓଡ଼ିଶା ଆସିବା ପୂର୍ବରୁ ମଙ୍ଗଳବାର ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ରଙ୍କୁ ଭେଟି ସମର୍ଥନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଦ୍ରୌପଦୀ ଓଡ଼ିଶାର ଝିଅ, ତେଣୁ ଦଳ ମତର ଉର୍ଦ୍ଧ୍ୱରେ ରହି ସମର୍ଥନ କରିବା ଉଚିତ ବୋଲି କହିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏନ୍ଡିଏର ସହଯୋଗୀ ଦଳ ନ ହୋଇ ମଧ୍ୟ ବିଜେଡି ଦ୍ରୌପଦୀଙ୍କୁ ସମର୍ଥନ ପାଇଁ ଏତେ ବ୍ୟସ୍ତ ଆଉ ବ୍ୟାକୁଳ କାହିଁକି? ପ୍ରକୃତରେ ସମର୍ଥନ କେବଳ ଦ୍ରୌପଦୀଙ୍କ ପାଇଁ ନା ଆଉ କିଛି ବଡ଼ ଉଦ୍ଦେଶ୍ୟ ରଖି ଏପରି କରାଯାଉଛି? ସଂଘୀୟ ଗଣତନ୍ତ୍ରରେ ଏକ ଆଞ୍ଚଳିକ ଦଳ ରାଜ୍ୟ ତଥା ଜାତୀୟ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏପରି କିଛି ନୀତି ନିଷ୍ପତ୍ତି ନେବା ଯଦିଓ ଏକ ଭଲ ଖବର, ହେଲେ ବିଜେଡିର ଏହି ଅତ୍ୟଧିକ ବ୍ୟସ୍ତ ବ୍ୟାକୁଳତା କିଛି ଭିନ୍ନ ସନ୍ଦେଶ ଦେଉଥିବାର ଆଶଙ୍କା ହେଉଛି। ସମ୍ଭାବ୍ୟ କାରଣ ମଧ୍ୟରେ ଏହି ସମର୍ଥନ ଆଗାମୀ ଦିନରେ ବିଜେଡିକୁ ଅନେକ ଦିଗରୁ ସହାୟକ ହେବ ବୋଲି ଆଲୋଚନା ହେଉଛି। ରାଜ୍ୟର 22% ଅନୁସୂଚିତ ଜନଜାତିମାନଙ୍କ ପାଖକୁ ବିଜେଡି ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛି, ତାହା ହେଲା ଦଳ ସର୍ବଦା ଆଦିବାସୀଙ୍କ ସହ ଅଛି। ଆଦିବାସୀ ଭୋଟ ବ୍ୟାଙ୍କକୁ ମଜବୁତ କରିବା ପାଇଁ ଏହା ବିଜେଡିର ଆଉ ଏକ ମାଷ୍ଟର ଷ୍ଟ୍ରୋକ୍ ବୋଲି ଚର୍ଚ୍ଚା ହେଉଛି। କେବଳ ସେତିକି ନୁହେଁ, କେନ୍ଦ୍ର ସହ ବିଜେଡିର ସୁସମ୍ପର୍କ ପରୋକ୍ଷରେ ରାଜ୍ୟ ବିଜେପିକୁ ମଧ୍ୟ ଦୁର୍ବଳ କରି ଚାଲିଛି। ପ୍ରତିପକ୍ଷ ଯେତେ ଦୁର୍ବଳ ହେବ, ଶାସକକୁ କ୍ଷମତା ଦଖଲ କରିବା ସେତେ ସହଜ ହେବ, ଯାହା ରାଜନୀତିର ନୂଆ ପାଠ କହୁଛି। ବିଜେଡିର କେନ୍ଦ୍ର ସହ ସମ୍ପର୍କର ଇତିହାସକୁ ଯଦି ଆମେ ଖେଳେଇ ଦେଖନ୍ତି, ତାହେଲେ ଦଳ ସର୍ବଦା ରାଜ୍ୟ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଆସିଛି, ଯେଉଁଥିପାଇଁ ରାଜ୍ୟବାସୀ ନିର୍ବାଚନ ପରେ ନିର୍ବାଚନ ବିଜେଡିକୁ ବିଜୟୀ କରି ଆସୁଛନ୍ତି। ଅନେକ ସମସ୍ୟା ଭିତରେ ଦେଇ ଚାଲୁଥିବା ବିଜେଡି ପାଇଁ କେନ୍ଦ୍ର ସରକାରଙ୍କ ସହ ସୁସମ୍ପର୍କ ଅନେକ ଲାଭବାନ ବିଚାର କରି ଦଳ ଏଭଳି ନିଷ୍ପତ୍ତି ନେଉଛି ବୋଲି ରାଜନୈତିକ ବିଶେଷଜ୍ଞମାନେ କହୁଛନ୍ତି। ଏକଦା ୟୁପିଏ ସହ ସୁସମ୍ପର୍କ ରଖି ରାଜ୍ୟ କଂଗ୍ରେସକୁ ରସାତଳ କରିଥିବା ବିଜେଡି ଏବେ ସେହି ସମାନ ଲକ୍ଷ୍ୟରେ। ଏକଥା କେନ୍ଦ୍ର ବିଜେପି ବୁଝିଲେ ବି କ୍ଷମତା ଲୋଭରେ ବାଧ୍ୟ ହୋଇ ନୀରବ ରହୁଛି। ସଂସଦରେ ବିଜେଡି ସହଯୋଗୀ ଦଳଠାରୁ ଅଧିକ ବିଶ୍ୱସ୍ତ ହୋଇ କାମ କରୁଛି ବିଜେଡି। ଦ୍ରୌପଦୀ ମୁର୍ମୁଙ୍କ କଥା କେବଳ ନୁହେଁ, ନିକଟ ଅତୀତର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ସମର୍ଥନ ଦେଇ ଆସିଛି, ପ୍ରତିବଦଳରେ ସାହାଯ୍ୟ ବି ପାଉଛି, ଯେଉଁଥିପାଇଁ ଅନେକ ବଡ଼ ବଡ଼ ବିପଦ ରାଜ୍ୟ ସରକାରଙ୍କ ମୁଣ୍ଡରୁ ସହଜରେ ଏଡ଼େଇ ହୋଇଯାଉଛି। ଏବେ ସମସ୍ତଙ୍କ ଅପେକ୍ଷା ଆଗକୁ ଏ ସମ୍ପର୍କର ଗତି କେଉଁ ଆଡ଼କୁ ଯାଉଛି। ନିକଟରେ ହାଇଦ୍ରାବାଦରେ ଶେଷ ହୋଇଥିବା ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ତେଲେଙ୍ଗାନା, ଆନ୍ଧ୍ର ଓ ଓଡ଼ିଶା ଉପରେ କ୍ଷମତା ଦଖଲକୁ ନେଇ ଯେଉଁ ନକ୍ସା ଅଙ୍କାଯାଇଛି, ସେ ଦୃଷ୍ଟିରୁ ବିଚାର କଲେ ହୁଏତ ଆଗାମୀ ଦିନରେ ସମ୍ପର୍କର ସମୀକରଣ କିଛି ପ୍ରଭାବିତ ହୋଇପାରେ। ଆଉ ଯଦି ସବୁ ଠିକ୍ଠାକ୍ ରହେ, ତାହେଲେ 2024ରେ କେନ୍ଦ୍ର ସରକାରରେ ବିଜେଡି ଏକ ସହଯୋଗୀ ଦଳ ଭାବେ ସାମିଲ ହେବା କିଛି ବି ଅସମ୍ଭବ ନୁହେଁ। Bureau report, Jajpur news.